ରାୟଗଡ଼ା ଜିଲ୍ଲା ବିଷମ କଟକରେ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଏଥିପାଇଁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଆଦିବାସୀ ଯୋଗଦେଇ ପାରମ୍ପରିକ ପୋଷାକ ଓ ବାଦ୍ୟ ସହ ପ୍ରଥମେ ସହର ପରିକ୍ରମା କରିଥିଲେ। ପରେ ସମସ୍ତେ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୂଜା କରାଯାଇଥିଲା। ଆଦିବାସୀ ପରମ୍ପରା ଓ ଇତିହାସକୁ ବଜାୟ ରଖିବା ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଆକର୍ଷଣୀୟ ହୋଇଥିଲା। ସଚେତନ ଅଭାବ ଓ ନିରକ୍ଷରତା ଯୋଗୁଁ ଆଦିବାସୀମାନେ ସରକାରଙ୍କ ବିଭିନ୍ନ ଯୋଜନା ଜାଣିପାରୁନାହାନ୍ତି। ତେଣୁ ଏହି ଆଦିବାସୀ ଦିବସ ଜରିଆରେ ବିଷମ କଟକ ବ୍ଲକ ଅନ୍ତର୍ଗତ 21ଟି ପଞ୍ଚାୟତର ଆଦିବାସୀଙ୍କୁ ଏକତ୍ରିତ କରି ସଚେତନ କରିବା ସହ ସେମାନଙ୍କ ଗୌରବକୁ ଚିରଦିନ ସ୍ମରଣୀୟ କରିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଆଦିବାସୀ ସଭାପତି ଅଙ୍ଗଦ କୁଟ୍ରୁକା କହିଥିଲେ। ସେହିଭଳି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ନବରଙ୍ଗପୁରର ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକା ଆଦିବାସୀ ପରମ୍ପରା ବଜାୟ ରଖିବା ସହ ଯୁବଗୋଷ୍ଠୀକୁ ପ୍ରେରଣା ଦେବା ପାଇଁ ଆଦିବାସୀ ଦିବସ ପାଳିତ ହେଉଛି ବୋଲି କହିଥିଲେ।
ବିଶ୍ୱ ଆଦିବାସୀ ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ହେଉଛି ପାଲକା ରବୀନ୍ଦ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ, ନବରଙ୍ଗପୁର। ମୋତେ ଏଠି ମୁଖ୍ୟ ବକ୍ତା ହିସାବରେ ନିମନ୍ତ୍ରିତ ହେଇଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଆଦିବାସୀମାନଙ୍କର ମଙ୍ଗଳ ବା ସେମାନଙ୍କର ପରମ୍ପରା ପ୍ରତିଷ୍ଠାକୁ ସବୁବେଳେ ବଜାୟ ରଖିବାର ଅଛି, ସେଇଥିଲାଗି ମିଳିତ ଜାତିସଂଘ ଆଜି ତାରିଖକୁ ବିଶ୍ୱ ଆଦିବାସୀ ଦିବସ ଭାବରେ ପରିଗଣିତ କରିଛି, ଯାହାକି ଆଦିବାସୀ ଭାଇ ଭଉଣୀମାନଙ୍କର ବା ଆମ ମାଆମାନଙ୍କର ସବୁ ପ୍ରକାର ସମ୍ମାନ ପ୍ରତିଷ୍ଠା ସେମିତି ବଜାୟ ରହିବ। ଆମ ପରମ୍ପରାକୁ କେମିତି ଠିକ୍ରେ ରଖିପାରିବୁ, ଆଉ ଯେମିତି ଆମର ଯୁବଗୋଷ୍ଠୀକୁ ଆ ଦ୍ୱାରା ଅନୁପ୍ରାଣିତ କରି କରି ପୁଣି ଆମର ଯେଉଁ ପରମ୍ପରା ଯାହା ପ୍ରତିଷ୍ଠା ଅଛି ତାଙ୍କୁ ବଜାୟ ରଖିବାର ଅଛି, ତାହା ହିଁ ଉଦ୍ଦେଶ୍ୟ।
ଆଗାମୀ ଦିନ ସରକାରଙ୍କୁ କ'ଣ ନିବେଦନ କରିବେ?
ଏଇଟା ହେଉଛି ବିଶ୍ୱ ସଂଗଠନ ଦ୍ୱାରା ଆୟୋଜିତ ହେଉଛି। ଏଇଟା ପୃଥିବୀର ସବୁ ମାନେ ଆପଣ ଜାଣନ୍ତି ବିଶ୍ୱରେ 90ଟି ଦେଶରେ ଆଦିବାସୀ ଅଛନ୍ତି, ଯାହାକି 50 କୋଟି ଲୋକ ଅଛନ୍ତି। ସେମାନଙ୍କର ଭଲ ମନ୍ଦ ବା ବିଭିନ୍ନ ପ୍ରକାର ଉନ୍ନତିମୂଳକ ପାଇଁ ଏହା ମାନେ ମିଳିତ ଜାତିସଂଘ କରୁଛି। ଏଇଟା ସମସ୍ତେ ଆମେ ପାଳନ କରିବା ଦରକାର ଅଛି, ଯେହେତୁ ଏଇଟା ଆମେ ଭାରତୀୟ ନାଗରିକ ହିସାବରେ ଆମର ଧର୍ମ ବା କର୍ତ୍ତବ୍ୟ ଅଛି, ସେଇଥିଲାଗି ସମସ୍ତଙ୍କର ଏଇଟା ଦାୟିତ୍ୱ। ମିଳିତ ଜାତିସଂଘର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀ ପରମ୍ପରା ବା ବିଭିନ୍ନ ପ୍ରକାର ଅସୁରକ୍ଷିତ ମନ ମାନେ ମନାସି ଥିଲେ, ସେଇଥିଲାଗି ସେମିତି ଯେମିତି ଅତୀତରେ ଯାହା ହେଉଥିଲା ସେମିତି ନ ହେବା କଥା। ତା ସହିତ ବର୍ତ୍ତମାନ ଆମେ ଯଦି ଚେଷ୍ଟା କରିବା ସେମାନଙ୍କୁ ସୁରକ୍ଷିତ କରିବା, ତାହେଲେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ସୁରକ୍ଷିତ ଭବିଷ୍ୟତ ବୋଲି ଏ ନିର୍ଣ୍ଣୟ କରାଯାଇଛି।
ଆମେ ହେଉଛି ଆଦିବାସୀ, ଏ ମାଟିର ସନ୍ତାନ, ଏ ଦେଶର ସନ୍ତାନ। ଆମର ଏ ମାଟି, ଆମର ଏ ଦେଶ ହେଉଛି ଆମରି। କିନ୍ତୁ ଆମେ ସଚେତନତା ଏବଂ ନିରକ୍ଷରତା ଯୋଗୁଁ ଆମର ଲୋକମାନଙ୍କର ପାଖରେ ଆମର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏବଂ ଶିକ୍ଷାର ଅଭାବ ଯୋଗୁଁ ସେମାନେ ଜାଣିପାରୁନଥିଲେ। ବର୍ତ୍ତମାନ ଆମେ ଏ ଆଦିବାସୀ ଦିବସ ମାଧ୍ୟମରେ ଆମର ସମସ୍ତ ବିଷମ କଟକ 21ଟା ବ୍ଲକର ଭାଇ ଭଉଣୀ ବାପା ମା ସମସ୍ତଙ୍କୁ ଏକତ୍ରିତ କରି ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ତାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଏବଂ ଅର୍ଥନୈତିକ ଉନ୍ନତି କିପରି ହେବ ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଏ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଆୟୋଜନ କରିଛୁ। ଭବିଷ୍ୟତରେ ହେବ ଏବଂ ଆମର ଏଇ ଆଦିବାସୀ ଜାତିର ଗୌରବ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଏ ଆଦିବାସୀ ଦିବସ ଆମେ ପାଳନ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ କରି ଆସିବୁ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।